ନିଅ ନିଅ, ତମେ ବି ଟିକେ ଧର।
ମୋ ସ୍ୱାମୀଙ୍କର ଆଙ୍କ ପ୍ରତି ପ୍ରବଳ ଭୟ।
କାହା ପ୍ରତି?
ଆଙ୍କ ପ୍ରତି।
ହଁ।
ଆଙ୍କ ପ୍ରତି।
ସତ?
ସତ।
ଓ।
ହୁଁ।
ଓ।
भैया, भैया, नहीं भय है। वो लड़की जो बोलता है नहीं भय है, वो दो भाई बसेगा, दलादली करेगा, छोटा मारेगा, हम धरेगा।
ଧରେଗା।
ବାବା ବାବା ବାବା, ଏ ଜୟ ବାବୁ, ଏଇଠି କଣ ସତ ସତିକା ସାପ?
କି କହିଲେ ସତ ସତିକା ସାପ?
ଆଉ?
ମତେ ମିଛି ମିଛିକା ସାପ।
ସତୀ ସତୀକା ମୋ ଭାଇ କି ମୃଦୁ ଚୁମ୍ବନ ଦଉଛି ଜାଣିପାରୁନି।
ଜୟ ବାବୁ, ସାପ ଧରିକି ବୁଲିବାଟା ତମ ପରିବାର ଗୋଟେ ଅଭ୍ୟାସ ହେଇଗଲାଣି। ତମେ କି ଅଜଗର ଧରିକି ବୁଲୁଛ ମ? ତମ ବାପା ମା ଯୋଉ ନାଗୁଣିକି ଧରିକି ବୁଲୁଛନ୍ତି, ସେ ଯାହାକୁ ଥରେ ଚୋଟ ମାରିବ ତା କବଳରେ ବଞ୍ଚିବାଟା ବଡ଼ କଷ୍ଟ।
ତମେ କାହା କଥା କହୁଛ?
ଭାଇ, ଭାଇ, ତମ ବାପା ବୋଉ ସେ ନାଗୁଣିକି ଧରି ଏ ଘର ଭିତରେ ପଶୁଛନ୍ତି।
ବାପା ବୋଉ?
ହଁ ପରା, ପ୍ରଥମ ଚୋଟ ତମକୁ ମାରିବ ଆଉ ଦ୍ୱିତୀୟ ଚୋଟ ଆମ ଦି ଜଣକୁ ମାରିବ।
ଏ ଯାହା କହିବା କଥା ଖୋଲିକି କୁହ।
ଭାଇ, ମୁଁ ଭାବିଥିଲି ଆପଣଙ୍କ ଘରେ 10-15 ବର୍ଷ ରହିଥାନ୍ତି, ସାପକୁ ଆଣିକିରି ଚେନ୍ନାଇରୁ ମୂଷା ଦେଇଥାନ୍ତି, କିନ୍ତୁ ଆଉ 15 ମିନିଟରେ ତମ ଘରେ ରହିବିନି। ବୋଲ ଥଣ୍ଡା ଦେଖାଉଛି। କଣ ଓଡ଼ିଶାରେ ସ୍ଥାନ ନାହିଁ, କଲିକତା ପଳେଇଆ। ଆ ବାହାଲିଆ ବାହାଲିଆ।
ଜୟ ବାବୁ, ବାଘ ମାଂସ ତ ଟିକେ ଖୁଆଇ ପାରିଲନି, ଆକୁ ଆଣିକି ଡରେଇଲେ କଣ ହବ?
କଣ ଖାଇଥାନ୍ତ?
ବାଘ ମାଂସ।
ବାଘ ମାଂସ ଖାଇବ? ଆଁ? ବାଘ ମାଂସ? ଏ ବଡ଼ ଆଶ୍ଚର୍ଯ୍ୟ କଥା, ବାପା ମା ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛନ୍ତି। ଏମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ନିହାତି ଗୋଟେ ଲେଡିଜ୍ ହେଇଥିବ ନା? ଦେଖିବା ଦେଖିବା କିଏ ସେ ମହିୟସୀ ମହିଳା। ଏ ମେଢଟା କିଏ ରେ? ଆରେ କଣ ମୋ ବେଳା ଖରାପ, ଯେତେବେଳେ ଯାହାକୁ ଦେଖୁଛୁ ସବୁ ଓଢ଼ଣା ଟାଣିକି ଯାଉଛନ୍ତି। ଇସ୍ କି ଚାଲିରେ ବୋପାଲୋ। ଏଇ ଟିକେ ମୁଣ୍ଡରୁ ଓଢ଼ଣା ଖୋଲିଲ। ମୁଁ ବ୍ୟାଚଲର, ମୋ ଗୌରୀ ବ୍ୟାଚଲର, ଯାହାକୁ ଇଚ୍ଛା ହବ ତାକୁ ମ୍ୟାରେଜ କରିବ, କିଛି ଅସୁବିଧା ନାହିଁ। ଆରେ ମୁଣ୍ଡରୁ ଓଢ଼ଣା ଖୋଲ। କଣ ରୋବଟ ଭଳିଆ ବୁଲୁଛ, ଓଢ଼ଣା ଖୋଲନା। ଆରେ ଖୋଲ ଖୋଲ। ଆରେ କଣ ଥରିଲଣି ତମେ? ଇରେ, ଆରେ ଓଢ଼ଣା ଖୋଲ। ଭାଇ, ତୁ ଯିଏ ବି ହଉନା କାହିଁକି, ହେଲେ ଗୋଟେ କଥା ମନେ ରଖ, ତତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଏଇ, ଭଲରେ କହୁଛି, ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ। ଖୋଲିବୁନି ନା? ଠିକ ଅଛି, ମୋ ଗୌରୀ ତ ମୁଣ୍ଡରୁ ଏବେ ଓଢ଼ଣା ଖୋଲିବ। ହେଇଗଲା ଗୌରୀ। ଏଇ, ତତେ ମୋ ଘରେ ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାଇଲା। ଏଠି କାହିଁକି ଆଇଛୁ? ମୋ ସର୍ବନାଶ ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ ନା ତୁ?
ନାଇଁ ନାଇଁ, ଏଇଟା ସେ ତମ ଘର ମୁଁ ଜାଣିନଥିଲି।
ଆଁ? ଆଉ କଣ ଜାଣିଥିଲୁ ତୁ? ଶେଷରେ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ ଘରକୁ ପଳେଇ ଆଇଲୁ।
ନାଇଁ ନାଇଁ, ସେମାନେ ଯେ ମୋ ଶାଶୁ ଶ୍ୱଶୁର ସେ କଥା ବି ମୁଁ ଜାଣିନଥିଲି।
ଏ ଭଗବାନ, ଖାଲି ତ କହୁଛୁ ମୁଁ କିଛି ଜାଣିନା ଲୋ, କଣ ଜାଣିଛୁ କହୁନୁ? ଏଇ, ତୁ ଭୁଲି ଯାଉଛୁ, ତୁ ଭୁଲି ଯାଉଛୁ, ଏଇ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି।
ନା ଥାଉ, ରୁଦ୍ରାଣୀ ଜାଗାରେ ରୁଦ୍ରାଣୀ ଆଉ ଶିବାନୀ ଜାଗାରେ ଶିବାନୀ। ରୁଦ୍ରାଣୀ ଏ ଘର ମାଲିକାଣୀ ହେଲେ ଶିବାନୀ ତୋ ଘରର ଚାକରାଣୀ। ଏଇ!